ହାଏ ଫ୍ରେଣ୍ଡସ୍, ନମସ୍କାର। ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମାନେ କି ଅଷାଢ଼ ମାସ ଆରମ୍ଭ, ଜ୍ୟେଷ୍ଠ ମାସ ଶେଷ। ଆଜି ହେଉଛି ରଜ ସଂକ୍ରାନ୍ତି, ମାନେ କି ସେକେଣ୍ଡ ରଜ। ତ ମା ଏବେ ଗାଧେଇ ପାଧେଇକି ଆସି ସାରିଲେଣି, ମୁଁ କିନ୍ତୁ ଗାଧେଇନି। ତ ମୁଁ ଏବେ ଘର ଫର ପହଁରିକି ଆସିଲି, ତ ବ୍ରସ୍ ବି କରିନି, ବ୍ରସ୍ କରିବି, ତାପରେ ଚାହା କରିବି। ବ୍ଲଗ୍ ତ ଏବେ ଷ୍ଟାର୍ଟ ହେଇଗଲାଣି, ଭିଡ଼ିଓକୁ କରିଦିଅନ୍ତୁ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ପୁରା ହିଁ ମାନେ ପୁରା ଗରମା ଗରମ ଚା ପାଖରେ ହିଁ ଷ୍ଟାର୍ଟ ହେଉଛି। ଏଠି ମାଆଙ୍କର ରହିଛି, ଏଠି ମୋର ରହିଛି। ତ କାଲି ରାତିରେ ତ ବହୁତ ସାରା ବର୍ଷା ହେଇଥିଲା, କାଲି ସନ୍ଧ୍ୟାବେଳଠୁ ବହୁତ ସାରା ବର୍ଷା ହେଇଥିଲା। ଏବେ ଟିକେ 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 ଖରା ଆଇଲାଣି, ବହୁତ ଜୋର ବର୍ଷା ହେଇଥିଲା। ତ ଆଜି ଚାହାର ଟାଇମ୍ଟା ଆଜି ବହୁତ ଲେଟ୍ ହେଇଗଲା, ହିଁ ଆସିକି 8:30 ହେଲାଣି। କାଲି ବର୍ଷା ହେଇଥିଲା ନା, ସବୁ ଯେଉଁ ପୁରା ପବନ ଝଡ଼ ଦେଇକି ପୁରା ଧୂଳି ଫୁଳି ଘର ସାରା ହେଇଯାଇଥିଲା। ତ ତାକୁ ପହଁରା ଖରକା କରିବାକୁ ଆସି ମାନେ 6ଟାରେ ଆସି 2 ଘଣ୍ଟା ଲାଗିଲା। ତ ଆସି 8:30 ହେଲାଣି, ତ ଏବେ ଚାହା ଟାଇମ୍ ହେଲା, ତ ଚାହା ପିଇନୁ। ମା ବି ଏବେ ଆସିଗଲାଣି, ମା ବି ଏବେ ଆସିଗଲାଣି। ତ ଏବେ ଆମେ ଚାହା ପିଇନୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ବହୁତ ସମୟ ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ ଗାଧେଇ ପାଧେଇ ସାରିଲିଣି, ଚା ପିଇ ସାରିଲା ପରେ ଯାହା ଆପଣମାନଙ୍କ ସହିତ ଦେଖା କରିଥିଲି। ତ ଚା ପିଇ ସାରିଲା ପରେ ମୁଁ ପୁଣି ଗାଧେଇ ପାଧେଇ ଯାଇଥିଲି, ଟାଇମ୍ ହେଇଗଲାଣି ନା, ମୁଁ ସକାଳେ କହିଥିଲି। ତ ଗାଧେଇ ପାଧେଇ ସାରିକି ଆସିକି ତ ତାପରେ ଠାକୁର ପୂଜା କଲି। ଠାକୁର ପୂଜା ସାରିକି ଖାଇକି, ତ କାଲି ରାତିରେ ଆମର ପୁରୀ ଆଉ ଘୁଗୁନି ହେଇଥିଲା, ତ ସେଇଆକୁ ଥିଲା, ତ ସେଇଟା ହିଁ ଜଳଖିଆ କରିଛି। ତ କରିସାରିକି ଆସିକି ମା କହିଲା କି 12ଟା ବାଜିଲେ, ଏବେ 12ଟା ବାଜିବାକୁ ବସିଲାଣି, 11:30 ଉପରେ ହେଲାଣି, 11:50, 11:50, 12ଟା ବାଜିବ। ତ ମୁଁ ଆସିକି ମାନେ କାଟି ନେଉଛି। ବାପା ଆଜି ମଟନ୍ ଆଣିଛନ୍ତି। ତ ଆଜି ସଂକ୍ରାନ୍ତିରେ ଆମର ଯେହେତୁ ମାନେ ସଂକ୍ରାନ୍ତିରେ ତ ଆମେ ଖାଉ, ଆମେ ମାନେ ମୁଁ ମାନେ କହିଛି ଆଗଥର ଭିଡ଼ିଓରେ ମୁଁ କହିଛି ଯେ ସଂକ୍ରାନ୍ତିରେ ଆମେ ଖାଉ। ତ ଆଜି ବାପା ଆଣିଛନ୍ତି, ମଟନ୍ ଆଣିଛନ୍ତି। ତ ଆମେ ମୁଁ ଯାଉଛି ଆଳୁ ପିଆଜ ସବୁ କାଟିନିଏ। ତ ତା ମାନେ ସେ ମୁଁ କହିଲି ଏଇ ଟାଇମ୍ରେ ହିଁ ତ ଟିକେ ଫାଙ୍କା ଅଛି ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ, ଅନ୍ୟବେଳେ ତ ମୁଁ ଫ୍ରି ନଥିଲି। ତ ମଝିରେ ବି ସେ ଆସିଥିଲା ଆମ ସେ ଯେଉଁ ଏବେ ବି ଅଛି ଯେଉଁ ଆମ କହିନଥିଲି ଆମ ବଡ଼ ବାପାଙ୍କ ଝିଅ, ତାଙ୍କ ପୁଅଟି ସେ ଖାଇବା ପାଇଁ ବହୁତ ହଇରାଣ କରୁଛି ନା, ବୁଲି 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 ବୁଲିକି ଖାଉନି। ତ ସେଇଆକୁ ଝୁନାନୀ ଆଣି ତାକୁ ଖୋଉଛନ୍ତି, ବାନ୍ତି କରିଦେଲା ବି ସେ। ତ ମୁଁ ବି ଆଉ ଫାଙ୍କା ନଥିଲି, ବ୍ଲଗ୍ ବି ଆଉ ଷ୍ଟାର୍ଟ କରିନି। ତ ମୁଁ ଏବେ ଏଇ ଟାଇମ୍ରେ ହିଁ ଟିକେ ମୁଁ କହିଲି ଫାଙ୍କା ଅଛି, ମୁଁ ଟିକେ ଆଳୁ ଫାଳୁ କାଟିବି, ଏଇଠି ପିଆଜ କାଟିବି, ତ ଆପଣମାନଙ୍କ ସହିତ ଏଇଠି କଥା କହିବି। ତ ଆପଣମାନେ ମୋର ଡେଲି ଯାହା ବି ଦେଖୁଥିଲେ, ଯାହା ଗେଟଅପ୍, ମୋର ଆଜି ବି ସେଇ ଗେଟଅପ୍। ତ କିଛି ରଜରେ ମୋର ନୂଆ ନାହିଁ, କାହିଁକିନା ଜାଣିଛନ୍ତି ନା ଆମର ଯେଉଁ ଆମ ଠାକୁମା ଆଉ ଇଏ ମଝିଆ ପାଇକି ତ ମାନେ ଏକ୍ସପାୟାର୍ଡ଼ କରିଗଲେ ଏଇ ବର୍ଷ। ତ ଆମର ତ କିଛି ନୂଆ ହେବନି କି କିଛି ବି ପିଠାପଣା କିଛି ବି ହେବନି। ତା ମାନେ ଏଥର ସିନା ହେବନି, କିନ୍ତୁ କେଉଁ ଥର ବି ଆମର କିଛି ବି ହଏନି, କେଉଁ ଥର ବି ଆମର କିଛି ହେବନି, ନା ନୂଆ ଡ୍ରେସ୍ ହଏ ନା ପିଠାପଣା, ସେମିତି କିଛି ବି ହୁଏନି। ଖାଲି ଏଇଥର ବୋଲି ନୁହଁ, ଆମର କେଉଁ ଥର କିଛି ହୁଏନି। ସବୁବେଳେ ବା କହିବ ନା ଆମର ମୋ ମା କହିବ ଆମର ଯେଉଁଟା କରିବାର ଥିବ କିଛି ନୂଆ ଡ୍ରେସ୍ କି ଯାହା ବି କିଛି, ମୋ ମା କହିବ ଏଇଟା ଆମର ନାହିଁ, ଆମର ସେଇଦିନ ଇଏ ଅମକ ଲୋକ ମରିଯାଇଥିଲେ, ସେ ଧମକ ଲୋକ ମରିଯାଇଥିଲେ, ଆମର ହଏନି କିଛି ନା ମାନେ ରଜ ନା କୁମାର ପୂର୍ଣ୍ଣମୀ ନା ଦୀପାବଳି, କିଛି କେଉଁଥିରେ କିଛି ବି ନା ହୋଲି, କେଉଁଥିରେ ବି ଆମର କୌଣସି କିଛି ବି ହଏନି, ଡ୍ରେସ୍ ଫ୍ରେସ୍ କିଛି ବି ହଏନି। ତ ମୋ ଭଳି ଆଉ କାହାର କାହାର ଏମିତିଆ ହେଉନଥିବ ଡ୍ରେସ୍, ମୋତେ କମେଣ୍ଟରେ ଜଣେଇବେ। ମୁଁ ତ ଭାବୁଛି ସମସ୍ତଙ୍କର ହେଉଥିବ, କେବଳ ମୋତେ ଛାଡ଼ିକି। ଏମିତି କାହାର ନାହିଁ ଯେ ରଜରେ କାହାର ଡ୍ରେସ୍ କରନ୍ତିନି। ଆମର ରଜ କ'ଣ ପ୍ରଥମାଷ୍ଟମୀରେ ବି ଏମିତିରେ ଆମର ଡ୍ରେସ୍ ହୁଏନି। ପ୍ରଥମାଷ୍ଟମୀ, ଜନ୍ମଦିନ, ମୋ ମା ତ କହିବେ ଜନ୍ମଦିନ ଝିଅମାନଙ୍କର ଜନ୍ମଦିନ ଆମ ଘରେ ନାହିଁ, ଖାଲି ପୁଅମାନଙ୍କର ଅଛି। ତ ଏଇଆ ସବୁ ଆଉ ଚାଲିଛି ଆମର। ଆଉ ତ ଆପଣମାନଙ୍କର ଆଜି କ'ଣ କ'ଣ ହେଉଛି, କ'ଣ ସବୁ ଆଇଟମ୍, ମୋତେ କମେଣ୍ଟରେ ଜଣାଇବେ।
ମା ସେପଟରେ ଭାତ ବସେଇ ଦେଇକି, ଇଣ୍ଡକ୍ସନରେ ଭାତ ବସା ହେଇଛି। ତ ମୋ ମା ସେପଟରେ ସେ ଆମ କୁନି ପୁଅକୁ ଟିକେ ଜଗିଛନ୍ତି, ନହେଲେ ସେ ଖାଉନି ଜମା, ବହୁତ ଦୁଷ୍ଟ ହେଉଛି। ଖାଇବା ପାଖରେ ଖାଲି ମୁଣ୍ଡକୁ ହଲ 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 କରୁଛି ଯେ ଜମା ଖାଉନି। ଦୁଷ୍ଟଟେ ନୁହଁ, ଶାନ୍ତ ପିଲାଟେ, ଶାନ୍ତ ପିଲାଟେ, କିନ୍ତୁ ମାନେ ଖାଇବାରେ ଭାରି ନଖରା ହେଉଛି, ଖାଉନି। ଖୋଉଛନ୍ତି। ଧନ, କୁକୁଡ଼ା କେମିତି ବୋବଉଛି ଲୋ? କେମିତି ବୋବଉଛି କହିଦେନି। କୁକୁଡ଼ା କେମିତି ବୋବଉଛି କହିବୁନି ଧନ? କହିଦେନି ଧନ, କହିଦେନି ମୋ ଧନ ବା। ଆଉଥରେ କହିଦେ, ଆଉଥରେ କହିଦେ, କେମିତି କୁକୁଡ଼ା ବୋବଉଛି ଧନ? କ କ। ଆଳୁ ଧୋଇଦେ, ଆଳୁ ଧୋଇଦେ ଧନିଆ, ଆଳୁ ଧୋଇଦେ, ଆଳୁ ଧୋଇଦେ, ଆଳୁ ଧୋଇଦେ। ନା ନା, ସେୟା କହୁଛି ଚାଇମି।
ମୁଁ ପଳଉଛି, ମୁଁ ପଳେଇଲି ଦେଖ।
ହେଇଲୋ, ମାମା ପଳେଇଲାଣି।
ଓଦା ହନା, ଓଦା ହନା। ଆଚ୍ଛା ଆଚ୍ଛା।
ରୋଷେଇ କରିବୁ ନା? ରୋଷେଇ କରିବୁ ନା? ରୋଷେଇ କରିବୁନି? ଆଈ ଖାଇବ ପା। ତ ଫ୍ରେଣ୍ଡସ୍, ମୁଁ ଏଠି ସବୁ ମଟନ୍ ପାଇଁ କାଟି ନେଇଛି। ଏଠି ଆଳୁ, ଅଦା, ରସୁଣ, ଏଇଟା ଟମାଟୋ, ପିଆଜ। ତ ମା ସେଠି ସବୁ ଯୋଗାଡ଼ ନେଇଗଲେଣି ଚୁଲି ପାଖକୁ। ତ ମୁଁ ଏଠି ମସଲାଟା ବାଟି ନେବି। ଡେରି ହେଇଗଲାଣି ନା, ମଟନଟା ପୁଣି ସିଝିବା ପାଇଁ ବି ଡେରି ନା, ଆସି 12ଟା ଉପରେ ହେଲାଣି ଆସିକି। ତ ମସଲାଟା ପଟାସ ବାଟି ନିଏ। ମା ସେପଟରେ ଚୁଲି ବି ଲଗେଇଦେଲେଣି। କାଲି ରାତିରେ ବର୍ଷା ହେଇଥିଲା, ଟିକେ ଥଣ୍ଡା ଲାଗୁଥିଲା। ଆଜି ପୁଣି ଯେଉଁ ଗୁଳୁଗୁଳି ମାନେ ସେଇ ଗୁଳୁଗୁଳି ପୁଣି ଷ୍ଟାର୍ଟ। ବେଶୀ ଜୋରରେ ଖରା ହେଇନି, ଅଳ୍ପ ଟିକେ ଟିକେ ଖରା ହେଇଛି, କିନ୍ତୁ ଗୁଳୁଗୁଳି ମାନେ ପ୍ରବଳ। ମାନେ ଦେହରୁ ମାନେ ଝାଳ ହିଁ ଶୁଖୁନି, ଏତେ ମାନେ ଗୁଳୁଗୁଳି। ବର୍ଷା ହେଇକି ଟିକେ ଟିକେ ମାନେ ଟିକେ ଥଣ୍ଡା ପଡ଼ିଥିଲା କାଲି ରାତିରେ। ବର୍ଷା ଆସିଲା ତ ଏ ଗାଁରେ ଲାଇନ୍ କାଟିଦେଲେ ଆଗେ। ଲାଇନ୍ ଯାଇ ଗଲେ କେତେଟାରେ? 12ଟା ଖଣ୍ଡ ବେଳେ ଆସିଲା ଲାଇନ୍। ଟାଇମ୍ ଲାଇନ୍ ମାନେ ଡିମ୍। ତ ଯାଇ ଯେମିତି ହଉ ଟିକେ ବର୍ଷା ହେଇଥିଲା, ଟିକେ ଶୋଇ ହେଲା କି କଲା। ସକାଳୁ ଉଠିଲା ଯେଉଁ ଟିକେ ଅଳ୍ପ ଝାପ୍ସା ଝାପ୍ସା ଖରା ହେଇଛି, କିନ୍ତୁ ବହୁତ ଗୁଳୁଗୁଳି। ଚାଲ, ମସଲା ବାଟି ନେଲି, ତା ମାଂସ ଯୋଗାଡ଼ ଦେଇଦିଏ। ମଟନ୍ ବି ଧୁଆ ହେଇନି। ଚାଲନ୍ତୁ, ମଟନ୍ ଫଟନ୍ ଧୋଇନିଏ, ଡେରି ହେଇଗଲାଣି। ତ ଫ୍ରେଣ୍ଡସ୍, ମୋ ମା ଏଠି ମଟନ୍ କଷିଲେଣି। ଇଏ କେତେ ମଟନ୍ ଆଣିଛନ୍ତି ବାବା? ଇଏ ତ ହଁ କିଲୋ 1250। ଆଳୁ ଭାଜିକି ଏଠି ରଖିଛନ୍ତି। ତ ମଟନ୍ ଧୋଇବା ଭିତରେ ମୋ ମା ଆଳୁ ଭାଜିକି ମସଲା କଷିକି ତ ବସେଇ ଦେଇଛନ୍ତି। ତ ମଟନ୍ ବହୁତ ସାରା ତା ରୁମ ଫୁମ ସବୁ ଲାଗିଥିଲା ବହୁତ ସାରା, ଧୋଇବାକୁ ବହୁତ ଲେଟ୍ ହେଲା। ତ ଟାଇମ୍ ବି ବହୁତ ହେଇଗଲାଣି, ଦେଖିପାରୁଥିବେ। ଘୋଡ଼େଇ ଘୋଡ଼େଇ କଷୁନୁ, ଶୀଘ୍ର ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମଟନ୍ରୁ କେତେ ସାରା ପାଣି ବାହାରିଲାଣି। ତ ଅଲଗା କରିକି ଆମର ମଟନ୍ ସିଝା ହେଇନି, ଆଉ କଢ଼େଇରେ ବସି ମାନେ ସେଇଥିରେ ଯାହା ବାରମ୍ବାର ବାରମ୍ବାର ଘୋଡ଼ା ହେଇକି ତ ସେଇଥିରେ ହିଁ ସିଝୁଛି। ଅଳ୍ପ ଅଳ୍ପ ଆଞ୍ଚରେ ସେଇଆକୁ ସିଝୁଛି। ତ ଫ୍ରେଣ୍ଡସ୍, ମୋ ମାଆଙ୍କର ଏଠି କଷି ହେଇଗଲାଣି, ତ ଏଠି ପାଣି ଦେଇ ଦେଉଛନ୍ତି। ସେତିକି ପାଣି ହେଇଯିବ ତୁମର? ଆଉ ଦେବ ପାଣି? ଆଉ ଦେବ?
ଦେଖିବା, କେତେ ହବ ନା ସିଝିବ।
ସିଝିବ କେଉଁଠି? ହାଣ୍ଡି ଫାଣ୍ଡି ହେଇଥିଲେ ଟିକେ ଶୀଘ୍ର ସିଝିଥାନ୍ତା। ଆଳୁଟା ପଛରେ ପଡ଼ିବ, ନହେଲେ ବୋଇଯିବ ନା ଛୋଟ ଛୋଟ ଆଳୁ ଏମିତିରେ। ଟିକେ ମଟନଟା ଟିକେ ସିଝିଯାଉ, ପଛରେ ଆଳୁ ପକେଇବେ। 24 ଘଣ୍ଟା ଖାଲି ବୋବାଉନି।
ଦେଖନ୍ତୁ ମଟନ୍ କଲର୍ ପୁରା। ମା ଏବେ ଗରମ ମସଲା ପକେଇ ନେବେ, ହେଇଗଲାଣି। ବାପା କେତେବେଳୁ ଖାଇବେ ଖାଇବେ ବୋଲି ହେଉଛନ୍ତି। ମା ଏବେ ଗରମ ମସଲା ପକେଇ ନେଉଛନ୍ତି। ଆଳୁ ସିଝିଲାଣି ନା ଦେଖିଦଉନି। ଆପଣମାନେ କିଏ ମଟନ୍ ଲଭର ତ ଆସନ୍ତୁ ଆମ ମା ଘରକୁ। ଆଉ କାହା କାହା ଘରେ ମଟନ୍ ହେଇଛି କମେଣ୍ଟରେ ଜଣେଇବେ। ସିଝି ଯାଇଥିବ, ସିଝିନା। ତ ମା ଏଠି ବାପାଙ୍କ ପାଇଁ ବାଢ଼ି ନେଉଛନ୍ତି, ସେପଟରେ ବାପା ଖାଇ ବସିଛନ୍ତି। ତାଙ୍କ ଭାତ ବଢ଼ା ହେଇକି ଥୁଆ ହେଇଛି, ବାପା ବସିଛନ୍ତି ସେଠି ଖାଇବା, ଟିଭି ଦେଖୁଛନ୍ତି। ତ ବର୍ଷା ବି ଆସିଲାଣି ବହୁତ ଜୋରରେ, ବର୍ଷା ହେଇପାରେ କ'ଣ କରେ, ମାନେ ବହୁତ ଜୋର ପୁରା ଆସିଲାଣି, ପୁରା କଳା ପୁରା ଆକାଶ, ପୁରା ବାଦଲ ପୁରା ଢାଙ୍କିଛି। ବେଶୀ ମସଲା ଦେଇନି, ଅଳ୍ପ ମସଲା ଦେଇକି ଇଏ କରୁଛି। ବେଶୀ ଗାଦୁଗା ଭଳିଆ ଭଲ ଲାଗୁନି। ନା ନା ନା।
ଏତିକି ଠିକ୍ ଅଛି।
ଆଁ?
ଠିକ୍ ଅଛି।
ହଁ, ବେଶୀ ଅଧିକା ଗାଦୁକା ମସଲା ସେ ବସିଯିବନି? ବସିଯିବ ପା।
ହୁଁ।
ତ ମା ଏଠି ବାପାଙ୍କର ବାଢ଼ିନେଲା, ଟିକେ ଦେଖେ, ଟିକେ ଦେଖେଇଦେଲେ ତରକାରୀଟା। ଏ ଦେଖନ୍ତୁ, ସବୁ ତାସ ଫାସ ପକେଇକି ଆଉ ଟୋକା ଯାଇଛି ଏଠୁ। ଖାଇବାରେ ଭାରି ନଖରା କରୁଛି, ସବୁ ଖେଳି ପକେଇକି ଯାଇଛି। ଏଗୁଡ଼ା ସଫା କରିନିଏ, ଆମେ ବି ଏଠି ଏବେ ଖାଇ ନେବୁ। ସେ ଝାଡ଼ୁ ମାରିନି, ଭାରି ଧୂଳି ଭଳିଆ ଅଛି। ଖାଇ ନେବୁ ଏଇଖା। ବର୍ଷା ତ ଜୋରଦାର ଆଇଲାଣି। ଖାଇ ପିଇ ସାରିଲେ ପୁଣି ବାସନ ଫାସନ ଧୁଆ ନା, ଟ୍ୟୁବୱେଲ୍ ପାଖରେ ବହୁତ ହଇରାଣ ହେବାକୁ ପଡ଼ିବ। ଝାଡ଼ୁ କରିନେଇ ଯାଏ। ଦେଖୁଛ ନା କେତେ ଜୋର ବର୍ଷା ଆଇଲାଣି, ପୁରା ଆକାଶ ପୁରା କଳା ହାଣ୍ଡିଆ ପୁରା, ଏତେ ଜୋର। ମାନେ ଖରା ଯାହା ଟିକେ ଟିକେ ହେଇଥିଲା, ତା ସାଙ୍ଗକୁ ବର୍ଷା ସାଙ୍ଗେ ସାଙ୍ଗେ ଭିତରେ କେତିକି ଆଇଲାଣି। ତ ଫ୍ରେଣ୍ଡସ୍, ମୋ ମା ଏବେ ବାଢ଼ି ସାରିଲେଣି ଭାତ ଆଉ ମଟନ୍।
ଭାତ ଖାଇସାରିଲୁ?
ଏଠି ଗୁଡୁଲି ଖାଇ ପିଇକି ଆସିଲା। ଗୁଡୁଲି, ତୁମର କ'ଣ ହେଇଥିଲା ଆଜି?
ଭାତ ମଟନ।
ତୁମର କ'ଣ ହେଇଥିଲା?
ଭାତ ଆଉ ମଟନ।
ହଁ, ଭାତ ଆଉ କ'ଣ?
ମଟନ।
ଭାତ ମଟନ୍ ହେଇଥିଲା। କିଏ ଆଣିଥିଲା ମଟନ୍ ଆଜି?
ନା।
ନନା ଆଣିଥିଲା। ଖାଇ ପିଇକି ଆସିସାରିଲଣି? କେତେ ଭାତ ଖାଇଲୁ?
ଅଳ୍ପ ଏତିକି।
ଆଉ ଟିକେ ହାପି ରଜ କହିଦେ ସମସ୍ତଙ୍କୁ।
ହାପି ରଜ ଫ୍ରେଣ୍ଡସ୍ ମାନେ।
ମୋ ମା ଟିକେ କହିଦେଲୁ ହାପି ରଜ।
ହାପି ରଜ।
କେତେ ଖଣ୍ଡ ଡ୍ରେସ୍ କରୁଛୁ ମୋ ଲାଗି?
ଦୁଇ ଖଣ୍ଡ।
ଦୁଇ ଖଣ୍ଡ ଡ୍ରେସ୍ କରୁଛୁ?
ତିନିଟା ରଜ।
ହଁ, 50 ଖଣ୍ଡ ଡ୍ରେସ୍ କରୁଛୁ ନା ତୁ? ତ ଫ୍ରେଣ୍ଡସ୍, ଗୁଡୁଲି ତ ଖାଇକି ଆସିସାରିଲାଣି, ମୁଁ ଏବେ ଖାଇନିଏ। ବର୍ଷା ତ ଦେଖୁଥିବେ କେତେ ଜୋରସେ ଆଇଲାଣି। ତ ମୋ ତରଫରୁ ବି ସମସ୍ତଙ୍କୁ ହାପି ରଜ। ତ କାହାର କାହାର ମଟନ୍ ହେଇଛି ଆଉ କିଏ ମଟନ୍ ଲଭର୍, ଆସନ୍ତୁ ଆମ ଘରକୁ। ତ ଆଜି ମଟନ୍ ଖାଇବେ, ମଟନ୍ ଭାତ, ଆଉ କିଛି ବି ନୁହଁ। ଆଇଁଷ ସାଙ୍ଗରେ ଆଉ କ'ଣ ଅଛି? ମଟନ୍ ଭାତ। କିଏ କ'ଣ ଖାଇବେ ଆସନ୍ତୁ। କି ଖରା ଗରମ, ମାନେ ଖରା ତ ନାହିଁ ଆଉ ବର୍ଷା ତ ଫ୍ରେଣ୍ଡସ୍ ହେଲାନି, କି ଗୁଳୁଗୁଳି ନା। ଫ୍ୟାନ୍ ତ ଫ୍ୟାନ୍ ଏତେ କରେଣ୍ଟ ଡିମ୍ ଯେ ଟିକେ ବି ମାନେ ଫ୍ୟାନ୍ ହାୱା ଟିକେ ବି ଲାଗୁନି ଦେହରେ, ଏତେ ଗରମ ଗୁଳୁଗୁଳି। ମାନେ ଗଳି ଭିତରେ ତ ଆଗେ ଖାଲି ମାନେ ଆମ ଯେଉଁ ଗାଁ ଗଳି ଭିତରେ କେବଳ ଲୋକମାନେ 7ଟା 8ଟା ମାନେ ଏସି ହେଲାଣି, ଏସି 7ଟା 8ଟା ହେଲାଣି, କେଉଁଠୁ କରେଣ୍ଟ ଏତେ ଟାଣିବ ପୁଣି? ଆମର ମାନେ କରେଣ୍ଟର ବହୁତ ପ୍ରୋବ୍ଲେମ୍ କରୁଛି, ଏତେ ଲାଇନ୍ ଡିମ୍ ରହୁଛି, କି ଗୁଳୁଗୁଳି। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇ ପିଇକି ସବୁ ମାନେ ପୋଛା ପୋଛି ସାରିକି, ତ ବାସନ ଫାସନ ମାଜିକି ପାଣି ଫାଣି ଘରକୁ ନେଇ ଆସିସାରିଲିଣି। ବର୍ଷା ତ ଦେଖେଇଲି ଏତେ ଜୋରରେ ଉଠେଇଥିଲା, କିନ୍ତୁ ଟିକେ ବି ବର୍ଷା ହେଲାନି, କିନ୍ତୁ ଆହୁରି ଜୋରସେ ଗୁଳୁଗୁଳିଟା ଅଧିକା ବଢ଼ିଗଲା, ପ୍ରବଳ ବଢ଼ିଗଲା ଗୁଳୁଗୁଳିଟା। ମୋ ଦେହ ପୁରା ମାନେ କ'ଣ ହେଇଯାଉଛି, କଥା କହିଲା ବେଳେ ମୋ ଦେହ ପୁରା କ'ଣ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜି ଦିନମାନ ମୁଁ କ'ଣ କଲି କ'ଣ ନାହିଁ। ତ ଏଠି ତ କୌଣସି ରଜର କୌଣସି ମାହୋଲ ହିଁ ନାହିଁ, ଖାଲି ଯାହା ଘରେ ଖାଇବା ପିଇବା ଆଉ ସେତିକି, ଖାଲି ସେତିକିରେ ସମାପ୍ତ, ଆଉ କିଛି ବି ନାହିଁ ଏଠି। ନା ଗୋଟେ ରଜ ଦୋଳି ଫୋଳି ଏଠି କିଛି ଅଛି ଗାଁରେ? ଦୋଳି ଲାଗିଛି ଯେ ଯାଇକି ସେପଟରେ ଆମ ଯେଉଁ ମାନେ ଗାଁର ଲାଷ୍ଟ ମୁଣ୍ଡରେ ସେଠି ଗୋଟେ ମାନେ ଯେଉଁ ପଡ଼ିଆ ଭଳିଆ ଅଛି, ତ ଠାକୁର ପଡ଼ିଆ କୁହନ୍ତି, ସେଠି ଯାଇକି ଲାଗିଛି।
ଦୋଳି ଲାଗିଛି ସେଠି, ଆଉ ସେପଟରେ ମାନେ ଛକ ପାଖରେ ଯାଇକି ଲାଗିଛି ଦୋଳି। ଆମ ଗାଁରେ କିଛି ନାହିଁ। ଆମ ଗାଁ ଭିତରେ କେହି କିଛି ନାହିଁ, ମାନେ ଦୋଳି ଫୋଳି ନାହିଁ କି ଏତେ ଝିଅ ଫିଅ ବି କେହି ନାହାନ୍ତି। ଆଉ ଏଠି କେହି କାହା ଘରକୁ ବି ଯାଆନ୍ତିନି, ସମସ୍ତେ ଯେଝା ଘରେ ଯେଝା। ଏଠି କେହି କାହା ଘରକୁ ଯାଆନ୍ତିନି କି ରଜ ପାନ ବି ଏଥର ନାହିଁ। କାଲି ଯାହା ଖାଲି ମୋ ମାମୁଁ ପୁଅ ଆସିଥିଲା ଛୋଟଟେ, ସେ ଆଣିଥିଲା ରଜ ପାନ 2 ଖଣ୍ଡ ମୋ ପାଇଁ। ତ କାଲି ଖଣ୍ଡେ ଖାଇଥିଲି, ଆଜି ଖଣ୍ଡେ ଖାଇଲା ବେଳକୁ ସେ ଯେଉଁ ମିଠା ପାନ ନା, ସେ ଯେଉଁ ମିଠା ମସଲା ସବୁ ପଡ଼ିକି ଟିକେ ମାନେ ଇଏ ଭଳିଆ ହେଇଯାଇଥିଲା, ମାନେ ପଚରା ଭଳିଆ ହେଇଯାଇଥିଲା ସେ ପାନଟା। ଖାଇଦେଲି। ମଟନ୍ ଖାଇସାରିଲା ପରେ ଆଉ ପାଟିଟା ଭଲ ଲାଗିଲାନି ମୋର, ପାନ ଫାନ ତ ନାହିଁ, ସେଇଟାକୁ ଖାଇଦେଲି। ତ ପାନ ଫାନ ବି ତ କିଛି ନାହିଁ ଏଥର ବି। ବାପା କିଛି ରଜ ପାନ ସବୁଥର ଆଣନ୍ତି, ଏଥର ଆଣିନାହାନ୍ତି। ମାଆକୁ ପଚାରୁଥିଲେ ବାପା, ଆଣିବି ନା ନାହିଁ? ମା କହିଲା, ନା ଆଣନା, ଥାଉ, ଖାଆନ୍ତି କି ନ ଖାଆନ୍ତି ବର୍ଷ ଯାକ, ତୁମେ ଆଣନା। ତଥାପି କାଲି ଆଣିଥିଲା ସେ ଭାଇ, ଯାହା ଆଣିଥିଲା, ମାନେ ମାମୁଁଙ୍କ ପୁଅ। ଖାଇଥିଲି, କାଲି ଖଣ୍ଡେ ଖାଇଥିଲି, ଆଜି ଖଣ୍ଡେ ଖାଇଥିଲି। ତ ଏଇଭଳିଆ ତ ରଜ କଟୁଛି। ଆପଣମାନେ ତ ଦେଖିଲେ, ଆପଣମାନଙ୍କ ସହିତ ତ ସବୁକିଛି ମୁଁ ସେୟାର କରୁଛି। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କ'ଣ କରୁଛି, ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ତ ବହୁତ ଧୁମଧାମରେ ରଜ ପାଳନ କରୁଥିବେ ମୁଁ ଜାଣିଛି, କିନ୍ତୁ ଆମର ତ କିଛି ନାହିଁ, କେଉଁ ବର୍ଷ ବି କିଛି ନାହିଁ। ରଜ ମାନେ ଦୋଳି ଫୋଳି ତ ନାହିଁ, ପାନ ଫାନ କିଛି ନାହିଁ, କିଛି ବି ନାହିଁ। ତ ଏମିତି ଖାଲି ଯେ ଘରେ ବସ, ଖାଅ ପିଅ, ଏ ମାନେ ଯିଏ ଯାହା ଖାଇ ପିଇକି ଶୋଇବା କଥା ଶୋଇଲେ, କିନ୍ତୁ ମାନେ ତୁମେ ତୁମର ଖଟି ଖଟି ମଲ ପଡ଼ିକି ଘରେ। ତ ଫ୍ରେଣ୍ଡସ୍, ତ ଆଜି ପାଇଁ ଏଇଠି ମୁଁ ରଖୁଛି। ମୁଁ ଯାଉଛି ଟିକେ ଶୋଇପଡ଼ିବି, ଆଉ କିଛି ଦେହ ଭଲ ଲାଗୁନି, ଯାଉଛି ଟିକେ ଶୋଇପଡ଼ିବି। ଟାଇମ୍ ଆସିକି ବି 3:30 ବାଜିଲାଣି। ତ ମୁଁ ଆଜି ପାଇଁ ରଖୁଛି, ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।